Hello friends, good morning, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ପୁରାପୁରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣଙ୍କ ଆଡ଼େ ଶୀତ କେମିତି ପଡ଼ିଛି, ପଡ଼ିଲାଣି ଏବେ କହିଲେ, ମାନେ ଶୀତ ବଢ଼ିଲାଣି ନା? ଆଉ ମୋତେ ତ ଏତେ ଶୀତ ଲାଗୁଛି। ଦେଖନ୍ତୁ, ମୁଁ ଟ୍ୟୁସନ୍ ସାରି ଦେଇକି ସକାଳୁ ଆସି ଛାତ ଉପରେ ବସିଛି ଖରାରେ। ଆଉ ମୋ ସହିତ ମୋ ମେମ୍ବରକୁ ବି ସବୁ ନେଇ ଆସି, ଆମର ରୋମିଓ ଜୁଲିଏଟ୍, ଆମ ମିଟୁ, ଆମ ଝିଅ ସେପଟ ସାଇଡ଼୍ରେ ଅଛି। ଆମେ ସବୁ ଆସିକି ଛାତ ଉପରେ ବସିକି କ'ଣ ଖରା ଖାଉଛୁ। ତ ଏବେ ଯାଉଛି ମୁଁ, ଏବେ ତଳୁ ପଳେଇବି। ବହୁତ ସମୟ ହେଲା ବସିଲୁଣି, ପ୍ରାୟ ଅଧଘଣ୍ଟା ପାଖାପାଖି ହେବ ଆସି ବସିଲୁଣି ଖରାରେ। ଏବେ ଯାଉଛୁ ତଳକୁ, କ'ଣ ଖିଆପିଆ କରିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଭାବରେ ରହିକି ଆଜିର ବ୍ଲଗ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଧୁଆ ପାଧୁଆ ସାରି ଦେଇକି ବସିଗଲୁ ଦୁଇ ଭଉଣୀ ଖାଇବା ପାଇଁ। ଖାଇବାରେ ଗରମ ଭାତ, ଏଠି ମା ଗୋଟେ ଝୋଳ ତରକାରୀ ବନେଇ ଦେଇଛି, ଏଠି ବାଇଗଣ ଭର୍ତ୍ତା। ଯାହା ହଉ, ଏ ଶୀତରେ ମା ମନ ବୁଝି ଗରମ ଭାତଟା ରାନ୍ଧିଦେଇଛି ସକାଳୁ ସକାଳୁ। ତରକାରୀଟା ଭଲ ଟେଷ୍ଟ ଲାଗୁଛି। ମା ବନେଇଛି ମାନେ ହିଁ ଟେଷ୍ଟ ଲାଗିବ। ମା ହାତରେ ଯାଦୁ ଅଛି। ଚୁଲିରେ ବସିଗଲା ଏଠି ଭାତ। ମୁଁ ମୋର ଏଠି ବସିଗଲି ପରିବା ଝୁଡ଼ି ଧରିକି। ଆଉ ଦ୍ୱିପହର ପାଇଁ ମାନେ କ'ଣ କ'ଣ ତରକାରୀ ହେବ, ସେଥିପାଇଁ ପରିବା କାଟିବା ପାଇଁ। ରୋଷେଇଟା ଜଲ୍ଦି ଜଲ୍ଦି ସାରିଦେବୁ, କାହିଁକିନା କାଲି ହେଉଛି ଗୁରୁବାର, ମାର୍ଗଶିର ମାସର ଶେଷ ଗୁରୁବାର କାଲିକି। ସେଥିପାଇଁ ଘର ସବୁ ପୋଛାପୋଛି କାମ ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ତାପରେ ସେପଟ କାମ ସବୁ କରିବୁ। ସେଥିପାଇଁ ଦୁଇ ଭଉଣୀ ମିଶିକି ଫାଷ୍ଟ ଆଜି କ'ଣ ରୋଷେଇ କାମଟା ସାରି ଦେଉଛୁ ଜଲ୍ଦି ଜଲ୍ଦି ଟିକେ। ମା ବସିକି ଏଠି ପାଣି ସାରୁ କାଟୁଛି। ପାଣି ସାରୁ କ'ଣ କରିବୁ ଲୋ?
ଭାଜିମି, କ'ଣ କରିବି?
ଖାଲି ଭାଜିବୁ ନା ଖଟା ମିଠା ଦେଇକି?
ଖଟା ମିଠା ଦେଇକି ଭାଜିଲେ ଭଲ ଲାଗିବ।
ଏଠି ସବୁ ପରିବା କାଟି କୁଟାଇ ରଖିଛି। ଏଠି ପୋଟଳ ଆଳୁ ତରକାରୀ ହେବ, ସେଥିପାଇଁ ଏଠି ବାଇଗଣ ଫାଳି ଭଜାଯିବ, ସେଥିପାଇଁ ମୁଁ ବି କାଟି ଦେଇଛି। ପହର ପାଇଁ ତରକାରୀ ରୋଷେଇ ଏବେ ଆରମ୍ଭ ହେଇଗଲା। ବସିଗଲି ଆସି ଚୁଲି ପାଖରେ। ମା ତାର ବାପାଙ୍କ ପାଖକୁ ଟିଫିନ୍ ଦିଆଯିବ ବୋଲି ମା ତାର ଅଟା ଦଳୁଛି। ଯାଉଛି ମୁଁ ବି ତରକାରୀ ବନେଇ ଦିଏ। ଦେଇଛି ଆଉ ପୋଟଳ ଆଳୁ ରସା ଯେଉଁ ତରକାରୀଟା, ତା ଭିତରେ ବାଇଗଣର ଲୁଣ ହଳଦୀ ଲଗେଇ ଦିଏ। ସେ ହେଇଗଲା ପରେ ବାଇଗଣ ଭଜା ଭାଜିଦେବା। ଆଜି କେତେ କାମ ଜାଣିଛୁ ନା, କାଲି ଗୁରୁବାର, ସେଥିପାଇଁ ଆଜି ବହୁତ କାମ। ଜଲ୍ଦି ଜଲ୍ଦି ସାରିକି ପୁଣି ଘର ମୋର ପୋଛାପୋଛି କରିବା ପାଇଁ ପଡ଼ିବ। ଝୁଣ୍ଟି ପକାଯିବ ସନ୍ଧ୍ୟାବେଳକୁ। ଆହୁରି ଗୋଟେ ତରକାରୀ, ଆହୁରି ଦୁଇଟା ତରକାରୀ ତ ଗୋଟେ ବସିଛି, ଆହୁରି ଗୋଟେ ହେବ, ପୁଣି ଆଉ ଗୋଟେ ସାରୁ ଭଜା ଯିବ। ଦୁଇଟା ତରକାରୀ ସରିନି ଯାଇକି ସରିବ। ହେଇଗଲା ଆମର ଗୋଟେ ତରକାରୀ, ପୋଟଳ ଆଳୁ ଝୋଳ କମ୍ପ୍ଲିଟ୍। ମିଟୁର ମାର ଏଠି ଛିଡ଼ା ହେଇକି ଖରା ଖାଉଛନ୍ତି।
ଫୁଲୁଛି, ସେ କାମୁଡ଼ି ଦଉଛି।
ମିଟୁ, କାମୁଡ଼ି ଦଉଛୁ? ମିଟୁ, ମିଟୁ।
ଆମ୍ପୁଡ଼ୁଛି ରେ।
ମିଟିଲି, ଖରାରେ ବଇଛୁ? ହୁଁ ମିଟିଲୁ, ଅମୃତଭଣ୍ଡା ଗଛକୁ ଭେଡ଼ା ଦେଇକି ବସିଛନ୍ତି ଦି ଜଣ, ଠିଆ ହେଇଛନ୍ତି।
କାମୁଡ଼ୁଛି ଧନ, ଏଇ କାମୁଡ଼ୁଛି।
କାମୁଡ଼ା ଶିଆଳଟେ, କାମୁଡ଼ା ଶିଆଳଟା ମୁଟୁ, ଆମକୁ ମୁଟୁ, କାମୁଡ଼ା ଶିଆଳ, କାମୁଡ଼ା ଶିଆଳ। ରୋଷେଇବାସ ସାରି ଦେଇକି ବସିଗଲୁ ଆମେ ସମସ୍ତେ ଖାଇବା ପାଇଁ। ବୁଢ଼ୀ ମା ତାର ବସିକି ଖାଇବା ଆରମ୍ଭ କରିଦେଲାଣି। ଏଠି ମା ତାର ପାଗ କରୁଛି।
ତେନ୍ତୁଳି ଖଟାର। ଇଏ ମ୍ୟାଡ଼ାମ୍ ତାଙ୍କର ରସୁଣ ଛଡ଼ଉଛନ୍ତି, ମାଆକୁ ପାଗ କରିବାରେ ହେଲ୍ପ କରୁଛି। ଆଉ ଖାଇବା ଧୁମ। ମା ତାର ପାଗଟା କେମିତି ରେଡ଼ି କରୁଛି ଦେଖନ୍ତୁ, ପୁରା ତେନ୍ତୁଳି, ରସୁଣ ଆଉ କଞ୍ଚା ଲଙ୍କାର ପୁରା। ମାର ଏ ଖଟା, ତେନ୍ତୁଳି ଖଟାର ପାଗ ଦେଖି ପାଟିରୁ ଖାଲି ଲାଳ ବୋଇଲାଣି। ଯାଉଛି ଏବେ ଖାଇବା ଆରମ୍ଭ କରିଦିଏ। ଏଠି ଆମ ମିଟୁ ଖାଇଲାଣି।
ଆଳୁ ସେ ଖାଉନି, ତାକୁ ଦେଇ ନା ସାରୁ ଚାଟୁଛି ଯିବ।
ମିଟୁ।
ଆଉ ଖଣ୍ଡେ ନେ, ଆଳୁ ଖା।
ଆଉ ମିଟୁର ସାରୁ ଖଟାଟା ଫେଭରେଟ୍ ହେଇଗଲା, ଖାଉଛି। ପଳେଇଲୁ କାଇଁ? ଖାଉନୁ।
ଖା।
କ୍ୟାମେରାର ମୁହଁ ଦେଖେଇବୁନି ମିଟୁ।
ଖା ଧନ, ଖା।
ଖା ଖା ଆସିକି, ଆମେ ବି ଖାଉ।
ଖା।
ଖାଇବାରେ ହେଇଛି ଭାତ। ଏଠି ସକାଳର ତରକାରୀ ଥିଲା ବହୁତ ଗୁଡ଼ିଏ, ସେଥିପାଇଁ ନେଇ ଆସିଛୁ। ଏଠି ପୋଟଳ ଆଳୁ ତରକାରୀ, ଏଠି ସାରୁ ଖଟା ମିଠା ଦେଇ ଯେଉଁ ଭଜା ହେଇଥିଲା, ଏଠି ବାଇଗଣ ଭଜା, ଏଠି ମାର ତେନ୍ତୁଳି ଖଟା ପାଗ। ଆଉ ସମସ୍ତେ ତ ଖାଇବା ଆରମ୍ଭ କରିଦେଲେଣି, ମୁଁ ବି ଯାଉଛି ମୋର ଖାଇବା ଆରମ୍ଭ କରେ।
ଖା। ନ ଖାଇବ ଭାତ ଖାଇବ ବାଇଗଣ ବାଇଗଣ
ଖାଉ।
ହୁଁ।
ମା, ପାଗଟା ପୁରା ଜବରଦସ୍ତ ଅଛି। ଏଠି ମ୍ୟାଡ଼ାମ୍ ଆମର ଲାଗି ପଡ଼ିଛନ୍ତି ପୋଛାପୋଛି କାମରେ। କାଲି ଗୁରୁବାର, ସେଥିପାଇଁ ଖିଆପିଆ ସାରି ଦେଇକି ସବୁ ଘର ଝାଡ଼ୁ ମରା ହେଇଗଲାଣି, ତାପରେ ପୋଛାପୋଛି ଚାଲିଛି। ଏଇଥର ବାପାଙ୍କୁ କହି ଗୋଟେ ଇଏ ନେଇ ଆସିବା, ଷ୍ଟିକ୍ ନେଇ ଆସିବା ପୋଛାପୋଛି ପାଇଁ। କେତେ ମୋ ଭଉଣୀଟା ନଇଁକି ପୋଛିବ, ତା କମ୍ଭର ଭାଙ୍ଗିଯିବନି? କମ୍ଭରଟା ଭାଙ୍ଗିଯିବ। ସବୁ ରୁମ୍ ପୋଛି ସାରିଲୁଣି? ଏଁ?
ହଁ।
ପୋଛିଲା ବେଳକୁ ଖୁସି ନାଗୁଛି ନା ଦୁଃଖ ନାଗୁଛି? ହେଇ ଏକ୍ସରସାଇଜ ହଉଛି, ଭଲ। ଆଉ ତାହେଲେ ଆଉ କାହିଁକି ଆଣିବା ସେ ଯୋଉ ଷ୍ଟିକ୍ ବାଲା ପୋଛା? ରାତିରେ ଆମର ଚାଲିଲା ଚାଉମିନ। ମା ବନେଇଛି ଘରେ ଚାଉମିନ, ଆଉ ଖିଆଯିବ ରାତିରେ। ଇଏ ମ୍ୟାଡ଼ାମ୍ ଏଠି ଟମାଟୋ ସସ୍ ଢାଳୁଛନ୍ତି। ଏଇ ମ୍ୟାଡ଼ାମଙ୍କର ଆଜି ଡିମାଣ୍ଡ ଥିଲା, ଆମେ ଭାତ ଖାଇମୁନି, ଚାଉମିନ ଖାଇମୁ ରାତିରେ। ସେଥିପାଇଁ ଆଜି ଚାଉମିନ ହେଇଛି। ମା ତାର ଘରେ ବନେଇଛି ସବୁ ଚାଉମିନ। ଚାଉମିନଟେ ଖାଇବୁ, କଣ୍ଟା ଚାମଚଟେ ନବୁନି? ଦେଖିଲା କଣ୍ଟା ଚାମଚ ନେଇନାହାନ୍ତି। ମୁଁ ଆସି କଣ୍ଟା ଚାମଚ। କେତେଟା କଣ୍ଟା ଚାମଚ ଅଛି କିଏ ଜାଣେ, ଦେଖିବା କେତେଟା ଅଛି। କେତେଟା ଖୋଜିବି ଏଇନା ବସିକି, ବାହାରୁନାହାନ୍ତି। ଚାମଚ ମାତ୍ର ଚାରିଟା ପାଇଲି। ଆମେ ତ ପାଞ୍ଚ ଜଣ, ଆହୁରି ଜଣେ ତାହେଲେ ହାତରେ ଖାଇବ। ଆଉ ଦୁଇ ଜଣ ଆଡ଼ଜଷ୍ଟ କରିଦେବେ ଗୋଟିଏ ଚାମଚରେ। ଯାଉଛି, ସେମାନେ ପୁଣି ଖାଇବା ଆରମ୍ଭ କରିଦେଲେଣି। କରେଣ୍ଟ ଆସିଲା, ପଳେଇଥିଲା କରେଣ୍ଟ। ମିଟୁ ଆମର ଚାଉମିନ ଖାଉଛି। ଆମର ଚାଇନିଜ୍ ମିଟୁ, ସେଥିପାଇଁ ବସିକି ଚାଉମିନ ଖାଉଛି। କ୍ୟାମେରା ଯିବ ମାନେ କିନ୍ତୁ ବନ୍ଦ ନାଇଁ, ଖାଉଛି ଆଜି, ଲାଜ କରୁନି। ମିଟୁ, ଚାଉମିନ ଖାଇଦେ।
ମିଟୁ, କଣ ଖାଉଛୁ?
କ ଚାଉମିନ। କହିଦେ।
ମିଟୁ, କଣ ଖାଉଛୁ?
ମିଟୁ। ମିଟୁ, କହନି ଚାଉମିନ।
ମିଟୁ, କଣ ଖାଉଛୁ?
ଖାଲି ଚାଉଁ ଚାଉଁ କହ ମିଟୁ, ଖାଲି ଚାଉଁ ଚାଉଁ।
ମିଟୁ, କଣ ଖାଉଛୁ?
ବସିକି ଖାଇବା ଆରମ୍ଭ ହେଇଗଲା ଆମର ଚାଉମିନ। ଆମ ପୁଅ ସେପଟେ ରୁମ୍ରେ ବସିକି ଖାଉଛି। ତାକୁ ମାନେ ନିଦ ଆସିଥିଲା, ସେ ଶୋଇଥିଲା, ସେଥିପାଇଁ ଉଠିକି ସେଇପଟକୁ ନେଇକି ସେ ଖାଉଛି ସେପଟ ରୁମ୍ରେ। ଆମେ ସବୁ ବସିଯାଇଛୁ ଚାଉମିନ ଧରିକି। ଟେଷ୍ଟି ଚାଉମିନ, ପୁରା ଘର ତିଆରି ଭେଜ୍ ଚାଉମିନ। ମାର୍ଗଶିର ମାସ ଚାଲିଛି ନା, ସେଥିପାଇଁ ପଡ଼ିନି ଆମିଷ, ପୁରା ଭେଜ୍ ଚାଉମିନ। ଦେଖିବା ଟେଷ୍ଟ କରିକି କେମିତି ହେଇଛି।
ଅଣ୍ଡା କରିଛନ୍ତି, ଟେଷ୍ଟ।
ଭଲ ହେଇଛି।
ଖାଇ ଖାଇଲାଣି। ଭଲ ଲାଗୁଛି ନା?
ତ ମୁଁ ଯାଉଛି ଖାଇଦିଏ, ପୁଣି ମାନେ ଭିଡ଼ିଓ ଚକ୍କରରେ ଢୁକିଦେବି, ମୋ ନାଡ଼ ଯାଇକି ଲାଗିବ। ଯାଉଛି ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମା ତାର ଏଇ ଚାଉମିନ ଖାଉଛି, ଆପଣମାନଙ୍କୁ ଡାକୁଛି, କହୁଛି ଆସନ୍ତୁ ଖାଇବେ ଆମ ଘରେ ଚାଉମିନ। ତାପରେ ପୁଣି କାଲି ଗୁରୁବାର, ସେଥିପାଇଁ ପୁଣି କାମ ଆହୁରି କିଛି ବାକି ଅଛି, ସେସବୁ କାମ ହେବ, ଝୁଣ୍ଟି ପଡ଼ିବ। ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ପୋଛାପୋଛି କରିବା କଥା, ଧୁଆ ଧୋଇ ଝୁଣ୍ଟି ପକା ସବୁ କାମ ସରିଗଲା। ଟାଇମ୍ ଆସି 11ଟା ହେଲାଣି। କାମ ଆମର 11ଟା ବେଳେ ସରିଲା। ଏବେ ଯାଉଛି ଶୋଇବି। ଆଜିର ବ୍ଲଗ୍ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି, ଏଇଠି ହିଁ ଏଣ୍ଡ କରିବା। କାଲି କେମିତି କ'ଣ ପୂଜା ହେଉଛି ଆପଣମାନେ ଆଗ ଭିଡ଼ିଓରେ ଦେଖିବେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ, ଫାଷ୍ଟ ମୁଁ କହିଦେଇଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ। ତ ଆଜି ପାଇଁ ଚାଲିଲି, tata, good night all of you.